ସେ କହିଲା ମୁଁ ନମ କରିଥାନ୍ତି।
ନମ କରିଥାନ୍ତେ।
ଆଜି ଝିଅ ହେଇଛି।
ଓଠ କ'ଣ ହେଇଛି?
ଗରମ ପାଣି ଲଗେଇ ସବୁ ଏଇଟା କମିଲାଣି ଟିକେ, ଜିଭ ବେଶୀ।
ଝିଅକୁ ଗୋଟେ ଥଣ୍ଡା ଦେ।
ବର୍ଷା ପକଉଛି, ବର୍ଷା ପକଉଛି। ଭଲ ହେଲା, ଖରା କମିଗଲା। ଆମର ଏଠି କାମ ସରିଲା, ଏଠି ବହୁତ ଟାଇମ୍ ହେଇଗଲୁ। ତମେ କ'ଣ ହବ ତାର? ତମେ ତାଙ୍କର କ'ଣ ହବ? କିଛି ହବନି। ତାଙ୍କ ଛୁଆକୁ କାହିଁ ଆଣିଛ?
ମୋ ଛୁଆ।
ହାଁ?
ମୋ ଛୁଆ।
ତମ ଛୁଆ? ତମ ଛୁଆ ଏବେ ତ ସିଏ ଧରିଥିଲେ।
ମୁଁ ଜାଣିନି, ସବୁ ମିଛ। ସେ କାହା ଛୁଆ ହେଇଥିବ ନା ଠିକ ନାହିଁ। କାହା ଛୁଆ ଗୋଟେ ନେଇ ପଳେଇ ଆସିବେ ଚୋରି କରିକି।
ଏଇଟା ଟିକେ ବହୁତ ମୋଟା ମୋଟା ଅଛି ନା, ଏଇଟା ଟିକେ ପତଳା ଅଛି।
ଏଇ ଟାଇପ୍ର ଅଛି କି ଟିକେ?
ଆଉ କୋଉଠି ଅଛି? ସେ କନସିୟସ୍ ବି ସେଇଗୁଡ଼ା ଅଛି, ବେଶୀ ନାହିଁ।
ମୁଁ ନେଇଥିଲି ତୋ ପାଇଁ, ନେଇକି ରଖିଛି, ଆଣିନି।
ପରିବା ଟିକେ ନେଇଗଲି ଏକାଥରେ, ଆଳୁ ଛାଡ଼ିକି। ମାଛ ଖାଲି ବଡ଼ ମାଛ, ମୁଣ୍ଡ ଫୁଣ୍ଡ, ମୁଣ୍ଡ ଲାଞ୍ଜ ଫାଞ୍ଜ ଆଣିନାହିଁ ଖାଲି।
ମୁଣ୍ଡ ଲାଞ୍ଜ ଆଣିଲାନି ମାନେ?
ଆଣି ନାହିଁ ମାନେ ଖାଲି କଟ କଟ ପିସ୍ ଥିଲା, ଦେଲା ବିନା ଇଏରେ ମଝି ପିସ୍
ମାନେ ତା ପାଇଁ ପଇସା ଦେଇନ ତ?
ନା, ଆଉ ସେ ଖାଲି ପିସ୍ଟା ଦେଇଥିଲା।
ହଁ, ସେଇଟା ନେଇ ଆସିଥା। ଏଇଟା କ'ଣ ପରିବା ଏତେ?
ପରିବା ଟିକେ ନେଇ ଆସିବ। ଆଉ କାଲି ସୋମ, ମଙ୍ଗଳ, ବୁଧବାର କଣ ବାଇଗଣ, ଟମାଟୋ, କାକୁଡ଼ି, କଲରା, ପୋଟଳ।
ମାଛ କ'ଣ ଖାଲି ଭଜା ହବ ତ?
ଖାଲି ଭାଜି ଆଉ ପୋଟଳ ଯୋଉ ପୋଟଳ ଅଛି।
ଡାଲି। ଡାଲି ମାଛ ଭଜା ତ?
ଡାଲି, ମାଛ ଭଜା, ପୋଟଳ ଭଜା ସବୁ। ଏ ପୋଟଳଟା ରଖିଦେବ, ଏଇଟା କରିବନି।
ହଁ, ଏଇ ରଖାଯିବ। ସଇଲା, କ୍ଷୀର ପିଆ ସଇଲା। ଟିକେ ଗୁଡ୍ ମର୍ଣ୍ଣିଂ କହିଲ।
Good morning, hi, ନମସ୍କାର।
ହୁଁ।
Good morning, hi, no. Good morning, hi, ନମସ୍କାର। ଭଲ ଅଛି, bye. Good morning, hi, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ, ଖୁସିରେ ଅଛୁ। Bye bye, tata, see you, good night, have a nice day. ନୂଆ ଆଡ଼୍ ହେଇଛି। Have a nice day ନୂଆ ଆଡ଼୍ ହେଇଛି।
ହଉ, ଜଲ୍ଦି ପିଇ, ଥଣ୍ଡା ହେଇଗଲାଣି ପୁଅ କ୍ଷୀର।
କରିଦେ।
ଟ୍ୟୁସନ୍ ଟାଇମ୍ ହେଇଗଲାଣି ପରା।
10ଟା।
ହଁ, ଟାଇମ୍ ହେଇଗଲାଣି, ଜଲ୍ଦି ଉଠ।
ହେଇନି, ମୁଁ ଦେଖିକି ଆସିବି, 9:30 ହେଇଛି।
ଜଲ୍ଦି। ସେ ଥଣ୍ଡା ହେଇଗଲେ ଭଲ ଲାଗିବନି। ଧରିକି କାହିଁ ବସିଛୁ ତାକୁ? ତୁ ଆରମ୍ଭ କଲୁଣି ପିଇବା ପର୍ଯ୍ୟନ୍ତ? ଆରମ୍ଭ କଲୁଣି? କାହିଁ ବସିଛୁ, କାହିଁ ଧରି?
ଟ୍ୟୁସନ୍ 10ଟାରେ।
10ଟା।
ପୁଅ, ତୋର ସରିଲା ପିଇବା? ସରିଲା? ଜଲ୍ଦି ଫିନିଶ କର। ଷ୍ଟାର୍ଟ ହେଲା ଟ୍ୟୁସନ୍। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। Welcome back to my channel. I hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ତ ଆମେମାନେ ବି ବହୁତ ଭଲ ଅଛୁ। ତ ଏବେ ଛୁଆମାନଙ୍କ ଟ୍ୟୁସନ୍ ଆରମ୍ଭ ହେଲା ଆଉ ମୁଁ ଯାଉଛି କଫି ପିଇବି। ଆଉ ଆଜି ମୋର ମାର୍କେଟ ବିଲ୍ଡିଂ ଯିବାର ଅଛି, କାରଣ ବହୁତ ସାରା ଜିନିଷ ରହିଗଲାଣି ମାର୍କେଟ ବିଲ୍ଡିଂରେ, ସପ୍ରେ, ଆଉ ଟାଇମ୍ ବି ହେଉନି ଯିବା ପାଇଁ, ସେଥିପାଇଁ ଯିବି। କ୍ଷୀର ଉଜାଡ଼ି ଦେଇ ପଳେଇଲି, କଫି ପକେଇଲି। 11ଟା ବେଳେ ଯିବାର ଅଛି, ବର୍ତ୍ତମାନ ଆସିକି ହେଇଗଲାଣି ଟାଇମ୍ ପାଖାପାଖି। କ'ଣ କହୁଛ? ନିଆଁରୁ କୁହା ବାହାରୁଛି। ମୋତେ ଟିକେ କାଲି ମନ୍ଦାର ପତ୍ର ଆଣିଦେବ ନା? ତମେ ଆସିଲା ବେଳକୁ ଲେଟ୍ ହବ, ଥାଉ। ମୁଁ ଆଜି ଦେଖି, ତମେ ଲେଟ୍ରେ ଆଇଲେ ହବ।
ଆଜି ଆଣିକି ରଖିଦେଇଥିବ।
ଆଜି ସନ୍ଧ୍ୟାବେଳେ ଆଣିଦେବ। ହଉ, ସନ୍ଧ୍ୟାବେଳେ ଆଣିଦେଲେ ମୁଁ କାଲି ସକାଳେ ଲଗେଇବି। ଲେଟ୍ରେ ହେଲେ ହେବନି।
ଥିଲା କାଟିଦେଲା।
ହଁ ହଁ ବା, କାଟି ଦେଇଛନ୍ତି, ଆଉ କ'ଣ କରିବ? ସେ ଭୁଲରେ କାଟିଛନ୍ତି ତାକୁ।
ଇଏ ନାଇଁ, ଖୁଣ୍ଟିଆ ଭାଇ ନୁହଁ।
ଆଉ ଜଣେ
ସେ ଯୋଉ ନନ୍ଦ, ଯୋଉ ଏ ଯୋଉ ଚିନି କୁଆଡ଼େ ରଖିବା, ଯୋଉ ଡ୍ରାଇଭର ନୁହଁ ତ? ନାଇଁ। ସେ
ଖୁଣ୍ଟିଆ ଭିତରେ ଆଉ ଜଣେ ଅଛି ହେଲା।
ସିଏ ତ ଖୁଣ୍ଟିଆ ଭାଇ ଭାଇ, ସେ ଆଉ ଜଣେ ତମେ ଚିହ୍ନିନ ତମେ। ଖୁଣ୍ଟିଆ ଭାଇ ଘାସ ଉପାଡ଼ୁଥିଲା ହେଲା, ସିଏ ଯାଇକି ଏ ଗଛ ଗୁଡ଼ା କାଟୁନ, କାଟିଲେ ବଡ଼ ହବ କହିକି ମନ ମନ ଆମ ଦିଗରେ ହିଁ କାଟି ପକେଇଛି। ଖୁଣ୍ଟିଆ ଭାଇ ମନା କରିଥିଲା, ଆଉ କଟା ତ ସରିଲାଣି, ଆଉ କ'ଣ କରିହବ?
ସବୁ ଆହୁରି ପତ୍ର ଡାଳ।
ବାହାରିବି। ପିଇ ଦିଏ, ତାପରେ ବାହାରିବି। ପ୍ରବୀର କୁମାର କୁଆଡ଼େ ତଳେ ତାଙ୍କର କିଏ ଆସିଛନ୍ତି, ପୁଣି କଥା ହେଉଛନ୍ତି। ଆଉ ଛୁଆମାନେ ଆଜି ରହିବେ, ଆଜି ମୋର କୁନି ବି ଯିବ। ତ ଆମେ କାଲି ରାତିରେ ଆକ୍ଚୁଆଲି ମାନେ ଫାଇନାଲ୍ କରୁଛୁ ଯିବୁ ବୋଲି ଆଜି, କାହିଁକିନା ଯାଇ ହେଉନି ଗୋଟେ। ଆଉ ଏମିତି ହେଇକି ଡ୍ରେସ୍ଟା ସବୁ ହଜି ହାଜି ଯିବ ଆମର। ସେମାନେ ବି କହୁଛନ୍ତି ନା, ଏତେ ଦିନ ଆମେ ଡ୍ରେସ୍ ରଖିଛୁ, ଆପଣ ଆସି ନିଅନ୍ତୁ, ନହେଲେ ହଜି ହଜିଯିବ, କ'ଣ ହେବ। ସେ ସତ କଥା, ବହୁତ ଦିନ ହେଇଗଲାଣି ନା। ଯାଇକି ଆଉ ଥରେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା, ଆଉ ଥରେ ଯାଇକି ମେଜରମେଣ୍ଟ ଫେଜରମେଣ୍ଟ ଦେବାକୁ ପଡ଼ିବ। ତାଙ୍କର ଯିଏ ପୁରୁଣା ଲୋକ ଥିଲେ ସେ ନାହାନ୍ତି, ଆଉ ଥରେ ମେଜରମେଣ୍ଟ ନେବେ, ଯାହା ହେବ। ଆଉ ତାପରେ ଆମର କିଣାକିଣି ବି ଅଛି, ଯେହେତୁ ଦୁର୍ଗା ପୂଜା ଆସିଲାଣି, ତ କିଣାକିଣି। ଏଇଟା ସାଉଣ୍ଡ ହେଉଛି, ମୁଣ୍ଡ ମୋର ବି ଖରାପ କରିଦେଉଛି। ଦୁର୍ଗା ପୂଜା ତ କିଣାକିଣି ବି କରିବାର ଅଛି ମିତା ହେରିକା ପାଇଁ, ମିତା ଦିଦି ସେମାନଙ୍କ ପାଇଁ। ମୋ ପାଇଁ କିଣେ ନ କିଣେ, ଆଗେ ସେମାନଙ୍କ ପାଇଁ ମୁଁ କିଣେ। ତ ତାଙ୍କ ପାଇଁ କ'ଣ ଟିକେ ଆଣିବି ଏମିତି ଆଉ। ହଉ ଟାଟା, ମୁଁ କଫି ପିଇ ସାରି ଥଣ୍ଡା ହେଇଯିବ। ମୁଁ ରେଡ଼ି ସାରି ପୁଣି କଥା ହେଉଛି।
ମାର୍କେଟ।
ନାଇଁ, କାହିଁ, କ'ଣ ହେଲା କି? ତୋର କ'ଣ କାମ ମାର୍କେଟରେ?
କାହିଁ ମଗେଇବୁ?
ରେଡ଼ି ଯିବା, ହେଇଗଲି ରେଡ଼ି ଯିବା ପାଇଁ। ପ୍ରବଳ ଗରମ ଲାଗୁଛି। କାହିଁକି ମୋତେ ଗରମ ଲାଗୁଛି, ଝାଳ ବାହାରୁଛି କିଛି ଜାଣିନି। ହଉ ଯାଏ। କୁନି ସେପଟେ ବାହାରି ସାରିଲାଣି, ଫୋନ୍ କରିଥିଲା। ମୋର ଲେଟ୍ ହେଲାଣି, 11:30 ହେଇଗଲାଣି ଆସିକି। ଆଜି ତ ଲଞ୍ଚ ବାହାରେ, ଆଉ ତ ଆସି ହେବନି, ଜଲ୍ଦି ଆସି ହେବନି, କାହିଁକିନା କାମ ଅଛି ବହୁତ ସାରା। ଇଏ ଗାଧୋଇ ସାରିଲାଣି, ପୁଅ ଗାଧୋଇ ସାରିଲାଣି। ହଁ, ଓଲା ବୁକ୍ କରିବି। ଏ ହେଇଗଲାଣି ଟି, ବନ୍ଦ କରିଦେବି ନା କ'ଣ? ଲାଗିଗଲାଣି ପା ତଳ ନା ବାହାରିଥିବ। ହଁ, ଇଏ କରିଦେ। ମୁଁ ଯାଉଛି ହେଲା, ମୁଁ ଯାଉଛି ମାର୍କେଟ, ଆଉ ତମେ ସାରି ସୁରି ଯିବ ଆଉ ରଖା ରଖି କରିଦେଇକି।
ପୋଟଳ ଭାଜିଦେବି।
ହଁ, ପୋଟଳ ଭାଜିଦେବ।
ଇଏ ଜିରା ଗୁଣ୍ଡ ଲଙ୍କା ଦେଇକି।
ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଲାଷ୍ଟକୁ ପକେଇବ ହେଇସାରିଲା ପରେ।
ଲୁଣ ହଳଦୀ ଦେଇକି ଆଗ।
ହଁ, ଲୁଣ ହଳଦୀ ଦେଇକି ଭାଜିଦେବ, ଲାଷ୍ଟକୁ ପକେଇବ। ହେଇଗଲା ଯଦି ଏକାଥରେ ପ୍ଲେଟ୍ ଦେଇଦିଅ, ମୁଁ ଥୋଇ ଥାଇ ଯାଏ। ଆଉ ମୁଁ ଗଲା ପରେ କେହି ଆସିବେନି ଖାଇବା ପାଇଁ। ହଁ।
ଡାଲି ତିନି ପକେଇବା।
ହୁଁ, ବେଶୀ ପାଣି ଦେବନି, କାରଣ ମୋର ତ ଖାଇବାର ନାହିଁ ପ୍ରାୟ।
ଏତିକି ପାଣି ଦେଇକି ଥୋଇଛି।
ହଁ, ହେଇଯିବ କି ମୋତେ ଇଏ କରିଦିଅ, ସେତିକି ଦିଅ ସବୁବେଳେ ଟି। ଟିକେ କମେଇ ଦେଇଥାଅ ନହେଲେ।
ଟିକେ ରହିଥିଲେ ସିନା ସୁଜିଟା ପାଣି ଏଇଟା।
ହଁ, ସେ ହଉ, ଚଳିବ, ଦେଇଦେ। ଦେଇ ଦେଇ ଯାଏ। ମାଛଟା ଖାଲି ଭଜା ହବ, ଡାଲି ମାଛ ଭଜା। ଚାଲିଲି। କୁନି ସେପଟେ କେତେବେଳୁ ଆସି ସାରିଥିବ, ଆସିକି ୱେଟ୍ କରି, ମୋର ଟିକେ ଲେଟ୍ ହେଇଗଲା। ମା ଆସିସାରିଲାଣି, ଗାଡ଼ି ବି ଆସିସାରିଲାଣି। ତ ମୁଁ ଯାଉଛି, ବାଏ। କିଛି ଆଣିବିନି ତମ ପାଇଁ, କହୁଛି ଆମ ପାଇଁ କ'ଣ ନେଇକି ଆସିବ। ଓହୋ, ଆଜି ଛୁଆ ଝିଅ ବି ବୁଲିବ ଆମ ସାଙ୍ଗରେ। ଟାଟା। ପାଣି ଟିକେ ପିଇ ଦେଇକି ଦେ।
ଯାଇକି ଲେଫ୍ଟ ପାଖରେ କୋଉଠି ଆଉ।
ହଁ, ଏଇଠି ସେ ପାଖରେ, ଏଇଠି ପାଖରେ। ଟିକେ ଆଗକୁ ଯେଉଁ ଯାଇକି ଯେଉଁଠି ରଖିବ ରଖିଦିଅନ୍ତୁ, ସେଠି ଗଲେ ଗୋଟେ।
ପଳେଇବି ସେଇଠି।
ହଁ।
ଏଇ ଲେଫ୍ଟରେ ଅଳ୍ପ ବାଟ ତ, ଆପଣ ପଳେଇବେ।
ହଁ।
ତାପରେ ତା ଭିତରେ ବୁଲେଇକି ଆଉ ଆସିବେ।
ଏଇ ଗଳିଟା ଆପଣ ମୋତେ ଆଗରେ ଏଇଠି, ହଁ, ଏଇଠି ରଖିଦିଅନ୍ତୁ। ପହଞ୍ଚିଗଲି ମୁଁ, ପୁଣି ଆଗେ ପହଞ୍ଚିଗଲାଣି 15 ମିନିଟ୍ ଆଗରୁ। କ'ଣ କରିଥାନ୍ତେ?
ସେ କହିଲା ମୁଁ ନମ କରିଥାନ୍ତି।
ନମ କରିଥାନ୍ତେ।
ଆଜି ଝିଅ ହେଇଛି।
ଓଠ କ'ଣ ହେଇଛି?
ଗରମ ପାଣି ଲଗେଇ ସବୁ ଏଇଟା କମିଲାଣି ଟିକେ, ଯିବୁ ବେଶୀ।
ଝିଅକୁ ଗୋଟେ ଥଣ୍ଡା ଦେ।
ଚାଲ ଦେଖିବା, ଜଲ୍ଦି ଜଲ୍ଦି ସାରିଦେବା କାମ।
ତୁ ଯେତେବେଳେ ଆସି ବସିଛୁ ଖାଲି ଦେଖିନୁ କି?
ହଁ, କଣ କରିବା?
ସଇଲା ଏଠି କାମ।
କୁଆଡ଼େ ଯିବା?
ତାରିଣୀ ଯିବା କି?
ତାରିଣୀ କଣ କରିବା?
ଟିକେ ବୁଲି ବାଲି ଆସିବା ସେଠି।
ଆମର
ବର୍ଷା ପକଉଛି, ବର୍ଷା ପକଉଛି, ଭଲ ହେଲା ଖରା କମିଗଲା। ଆମର ଏଠି କାମ ସରିଲା, ଏଠି ବହୁତ ଟାଇମ୍ ରହିବୁନି, ଆଉ ଯାଉଛୁ। ବର୍ଷା ପକେଇଲା, ବର୍ଷା।
ଦେ, ମୁଁ ଇଏ ଧରିଦେବି।
ଏ ଦୋସା ପକେଇଲା।
ପକେଇଲା, ହଁ, ଆମେ ଏଇଠି ଛିଡ଼ା ହେଇଗଲେ।
ପୁଣି ଯିବା ଘର।
2:30 ହେଇଗଲା।
2:30 କିଛି କାମ ହେଇନି।
ଚାଲିଲୁ ମାର୍କେଟ ବିଲ୍ଡିଂ। ବର୍ଷା ଢାଳୁଛି ନା, ଆମେ ଛିଡ଼ା ହେଇଛୁ ସେମିତି, କିଛି କରିହେଲାନି। ଏବେ ଯାଉଛୁ ମାର୍କେଟ ବିଲ୍ଡିଂ।
ଏବେ ମାର୍କେଟ ବିଲ୍ଡିଂ ଖୋଲିନି। ଏବେ ମାର୍କେଟ ବିଲ୍ଡିଂ ଖୋଲିନି।
ଖୋଲିନି। ଗୁଗୁଲୁ, ଓଦା ହେଇ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆମେ ଖାଇବା କୋଉଠି ଯାଇକି ହେଲା, ଆଗେ ଖାଇବା, ତାପରେ ଯାଇକି
ମାର୍କେଟ ବିଲ୍ଡିଂ।
ପ୍ରବଳ ବର୍ଷା ହବ ଆଉ ଖରା ନାହିଁ ବୋଲି ଭଲ ଲାଗୁଛି ହେଲା। ଖରା ଟିକେ ଭଲ
ନାଇଁ।
ଆଇସ୍କ୍ରିମ୍ ଖାଇଦେବୁ, ଚାଲ ସାଇଡ୍ ହେଇଚାଲ। କେହି ରୋଡ ସାଇଡ୍ ଦୋକାନ କିଛି ନଥିବ ହେଲା। ଏଇ ଶାଢ଼ୀ ନାଇଁ, ଏଇଟା ଭଲ ନୁହେଁ। ଚୁଡ଼ି ଦେଖିଦେବା କି ନା ସେଇଠି ଭିତରେ ଦେଖିବା? ମୋବାଇଲ ଛଡ଼େଇ ନେଇ ପଳେଇବ। ଏଇପଟେ ଗୋଟେ ଚୁଡ଼ି ଗୁଡ଼ା ଅଛି। ପୁଣି ମୋ ପାଇଁ ଗୋଟେ ନାଇଟି କିଣିଦେ।
ନାଇଟ୍ କିଣିବା ଦିଟା।
ଘରକୁ ବାହାରିବ ସେତେବେଳେ। ମାନେ ଦୁପଟ୍ଟା ଅଛି, ଦୁପଟ୍ଟା ଦେଖି ଚାଲ ମାମା।
ଚାଲ, ତ ଆମେ ଏବେ ବୁଟିକରୁ ଆସିଯାଉ, ତାପରେ ଯାଇକି।
हाथी भी ले सकते हो।
ହଁ, ଦେଖିକି ଦେଖିକି ଲୋ ମା। ଏଇଠି ଚୁଡ଼ି ଫୁଡ଼ି ଅଛି ଯେ। ହଁ, ଆଗେ ଆମେ ଆସିବା ଚାଲ ସେଠି ଭିତରୁ, ତାପରେ ଯାଇକି।
ଏଇଟା ଯିବା ନା?
ଚାଲ। ମାଲୋ, ଆମ ଡ୍ରେସ୍ର ଅବସ୍ଥା କ'ଣ ସବୁ ଥିବ, ଠିକ୍ ଠିକଣା ନାହିଁ।
Ring light.
ଏଠି ଖାଲି ଆଖି କ'ଣ ହେଇଯାଉଛି ଖାଲି ଚିକ୍ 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 ଭିତରେ, କିନ୍ତୁ ଘରକୁ ନେଲା ପରେ ଭଲ ଦେଖାଯାଉନି। ଏଇଠି ସୁନ୍ଦର ଦେଖାଯାଉଛି। ଚାଲ। ଏ କେବଳ ସବୁ ଏଇଠି ସୁନ୍ଦର ଦେଖାଯାଉଛନ୍ତି ହେଲା, ଘରକୁ ନେଲା ପରେ ଆଉ ଭଲ ଦେଖାଯାଉନାହାନ୍ତି।
ଭଲ ସେ ସବୁ ଏଇଠି ଲାଇଟ୍ରେ ଭଲ ଦେଖାଯାଉଛନ୍ତି।
ଘରକୁ ନେଲା ପରେ ଯେମିତି କେମିତିଆ ଦେଖାଯାଉଛି କ'ଣ ସବୁ ସେ।
ଏଇ ସେଦିନ ସେଇ ସପ୍ରେ 500 ଥିଲା, ମନେ ଅଛି? ଏପର୍ଯ୍ୟନ୍ତ ଆମ ପାଖରେ ନିଆ ହେଲାନି।
ବ୍ଲାକ୍ଟା ଭଲ ଅଛି।
ମୁଁ ସବୁ ସମ୍ବଲପୁରୀ ଜାଣି ଅଛି, ସମ୍ବଲପୁରୀ କୁର୍ତ୍ତୀ ଦେଖିବୁ। ସେଠି ସାଇ ବୁଟିକ୍, ସାଇ ବୋଲି ଗୋଟେ ଜାଗାଟା ଅଛି, ମୁଁ ସେଠି ତତେ ନେଇଯିବି, ସେଇଠି ଦେଖିବୁ ସମସ୍ତେ।
ସାଇ ବୁଟିକ୍?
ସାଇ ବୁଟିକ୍ ନୁହଁ, ସାଇ। ଚାଲ ଚାଲ।
କୁଆଡ଼େ ଗଲେ ସବୁ ଅଛନ୍ତି। ଚલો, ଓଦା ହେଇଗଲା। ଚଲ ଚଲ, ସବୁ ପଳେଇ ପଳେଇ ଯାଇଛନ୍ତି।
କିନ୍ତୁ ସବୁ ମୋଟା ହେଇକି ଥୁଆ ହେଇଛନ୍ତି।
ସରିଗଲା କାମ। କୁନି, ଏଇଠି ଦେଖେ ନାଇଟିଟା କେମିତି ଦେଖାଯାଉଛି। ମାଛି ଖାଇଗଲା ଡ୍ରେସ୍ ବସିକି। ବୁଟିକ୍ରେ ଭାରି ଏ ମୋ ଡ୍ରେସ୍, ଶାଢ଼ୀ ବ୍ୟାଗ୍ ରହିଗଲା। ଶାଢ଼ୀ ଛାଡ଼ି ଦେଇକି ଗଲି ସେ ବୁଟିକ୍, ଶାଢ଼ୀ ବ୍ୟାଗ୍ ଛାଡ଼ି ଦେଇକି ଆସିଥିଲି। ଚାଲ, ଏବେ ଏଠି ମେନ୍ କାମ ଆମର ସରିଗଲା, କିନ୍ତୁ ବହୁତ ଝିଞ୍ଝଟ କାମ ଅଛି। ଯାହା ସେ କିଛି ଜାଣିପାରୁନାହାନ୍ତି, ହଇରାଣ ହବା ଆମେ, ବୁଝିଲୁ କି? ଆମ ଗୁପଚୁପ୍ ଷ୍ଟାଣ୍ଡ ଏଇଟା, ଆମେ ଆସିଲେ ଏଇଠି ଖାଉ।
ଖାଇବୁ ଧନୁ? ସେଠି ଯାଆନି, ଅସନା ସେପଟେ। ଇଆଡ଼େ ତୁ କ'ଣ ଖାଇବୁ କହିଲୁ? ଏଇ ବେବି, କ'ଣ ଖାଇବୁ? କହୁନ।
କ'ଣ ଖାଇବୁ? କ'ଣ ଖାଇବୁ? ଗୁପଚୁପ୍। ତାଙ୍କୁ ଗୋଟେ ବନେଇକି ଦେଇଦେବେ।
ବେବି, କ'ଣ ଖାଇବୁ ତୁ କହିଲୁ?
ଗୁପଚୁପ୍ ଖାଇବୁ?
ଆଉ କ'ଣ ଖାଇବୁ କହିଲେ ସିନା ଦେବି। କ'ଣ ଖାଇବୁ? ପାव ଭାଜି ଖାଇବୁ? ପାव ଭାଜି।
ଇଏ କିଏ? ଇଏ କଣ ତ ଭାଇ?
ତମ ଭାଇର ପୁଅ?
ଝିଅ।
ଭାଇର ଝିଅ। ଆଉ ଇଏ? ତମ ପୁଅ?
ଇଏ ତମ ପୁଅ? ତମ ସ୍ୱାମୀ ସେଠି ସିଆଡ଼େ କୁଆଡ଼େ ଗଲେ? ନେବି ନେବି, ଆଉ ଗୋଟେ ଆଗେ ତାଙ୍କୁ ବନେଇ ଦେଇଦିଅନ୍ତୁ।
ମାମା ଖାଇବୁ? କ'ଣ ଖାଇବୁ କହିଲେ ବାବାଙ୍କୁ ଦେବି ସାଙ୍ଗେ ସାଙ୍ଗେ।
ହଁ, ଖାଲି ଦେଇଦିଅ। ହେଇଗଲା ମୋର।
ବାହାରେ ଜମା ତ ନା, ମାନେ ନା, ଏଇଟା ନା, ସେଟା ନା।
ଯେମିତି ଲଗେଇ ସେମିତିଆ ନାଇଁ।
ନାଇଁ ପରା, ନାହିଁ ତ ଦେଖା।
ସେପଟେ କୋଉଠି ଥିବ।
ହଁ, ଦେଖିବାକୁ କହିଦେ ମାମା, ଲାଗୁନି।
ହଁ, ମୁଁ ସେ ଭିଡ଼ିଓ ଦେଖି ବାହାର କରିବି। ସେ କୁଆଡ଼େ ଗଲା? ନା, ସିଏ ସେଠି। ହଁ, ସେଇ ଛୁଆକୁ ତମେ ନେଇ ଆସିଛ। ସେ ଧରିଥିଲେ, ଏବେ ଦେଇଥିଲି ପରା। ଏ ସେ ତ ସେଇ ଯେଉଁ ଛୁଆ ଧରିଛନ୍ତି, ସେ ଯେଉଁ ବେକରେ ପକେଇ ନଥିଲେ କି ସେ?
ମୁଁ ଜାଣିନି, ଦେଖି ଭିଡ଼ିଓ ଦେଖୁନି, ଜାଣିବେ।
ହଁ, ସେ ଖାଲି ବୁଲୁଛନ୍ତି। ଯିଏ ବି ନେଇଗଲେନି ଗୁପଚୁପ, ସିଏ ଖାଲି ବୁଲୁଛନ୍ତି ସେ ଛୁଆ ପଛରେ। ସିଏ ଛୁଆକୁ ଇଏ ନେଇ ଆସିଛନ୍ତି। ତମେ କ'ଣ ହବ ତାର? ତମେ ତାଙ୍କର କ'ଣ ହବ? କିଛି ହବନି। ତାଙ୍କ ଛୁଆକୁ କାହିଁ ଆଣିଛ?
ମୋ ଛୁଆ।
ହଁ?
ମୋ ଛୁଆ।
ତମ ଛୁଆ ଏବେ ତ ସିଏ ଧରିଥିଲେ।
ମୁଁ ଜାଣିନି।
ସେ ବା ଏବେ ଆସିଥିଲେ, ନେଇକି ଗଲେ, ଚାଟ ଗୁପଚୁପ ନେଇକି ଗଲେ। କ'ଣ ଖାଇବ ତମେ?
ଇଆଡ଼େ ଆସେ, ଆଗକୁ ଆସେ, ଆଗକୁ ଆସେ, ଆଗକୁ ଆସେ।
ତମ ଛୁଆ ସେ ନେଇକି ପଳେଇ ଆସୁଛନ୍ତି, ତମେ ଜାଣିପାରୁନ? କ'ଣ କରିବେ? 20 ଟଙ୍କା ନିଅ। କ'ଣ ନିଅ, 20 ଟଙ୍କା ନେବେ, ନିଅ। କ'ଣ ଖାଇବ? ତାଙ୍କ ଛୁଆ ଇଏ।
ସବୁ ମିଛୁଆ ସେ, କାହା ଛୁଆ ହେଇଥିବ ନା ଠିକ୍ ନାହିଁ। କାହା ଛୁଆ ଗୋଟେ ନେଇ ପଳେଇ ଆସିବେ ଚୋରି କରିକି।
ସିଏ ଏବେ ସେପଟେ ସେ ଖାଲି ବୁଲୁଛନ୍ତି।
ହଁ କର ମାମା, ଏପଟକୁ।
ଜଲ୍ଦି ଫିନିଶ କର, ଯିବା ବୁଲିବା ପୁଣି।
ପଳେଇବା ଘରକୁ ଚାଲ। ମାମା, ଏପଟ ଯାଅ। କୁଳୁ କୁଳୁ କରି ପି, କୁଳୁ କୁଳୁ କରି ପି।
ଚାଲ ଯିବା, ଯିବା ଆଉ ଚାଲ।
ଓଇ, କ'ଣ ଧରୁଛୁ?
ଏଇଟା ଟିକେ ବହୁତ ମୋଟା ମୋଟା ଅଛି ନା, ଏଇଟା ଟିକେ ପତଳା ଅଛି।
ଏଇ ଟାଇପ୍ର ଅଛି କି ଟିକେ?
ଆଉ କୋଉଠି ଅଛି? ସେ କଞ୍ଚେସ୍ ବି ସେଇଗୁଡ଼ା ଅଛି, ବେଶୀ ନାହିଁ।
ହଁ, ମୁଁ ନେଇଥିଲି ତୋ ପାଇଁ, ନେଇକି ରଖିଛି, ଆଣିନି। କ'ଣ କରିବା?
ଚାଲ।
ଆସ ବାବା, ହଉ ତ ଦେଖିବି।
ଏଇଠି ଗୋଟେ ଦୋକାନ ଅଛି। ଏଇଠି ଗୋଟେ ଦେଖିଲୁ, କଣ ଦେଖାଯାଉଛି କ୍ଲିପ୍।
ମାମା, ଲାଗିବନି, କୋଉଠି ଲାଗିବନି। ଏଇ ଅଛି, ଅଛି।
ଅଛି।
କାର୍ଟୁନ୍ ଅଛି, ପିଙ୍କ ଅଛି।
ଏ ଉପରେ ବି ଅଛି, ଦେଖି ସେ ନାହିଁ। ହ୍ୱାଇଟ୍ ନା, ହ୍ୱାଇଟ୍ ନାହିଁ ତ।
ହ୍ୱାଇଟ୍ ନାହିଁ। ଏଇ କାର୍ଟୁନ୍।
ଏଇ ଯୋଉ ମୋଟା ମୋଟା କାର୍ଟୁନ ବାଲା କ୍ଲିପ୍।
କାଢୁନି ସେପଟୁ କାଢିଲୁ।
ସେ କାର୍ଟୁନ ବାଲାଟା ଲିପ୍ ବାମ୍ ଦେଖ।
ନାଇଁ, ସେ ଲିପ୍ ବାମ୍ ଭଲ ନୁହେଁ।
ପିଙ୍କ କଲର ଅଛି, ପିଙ୍କଟା ନା?
ଗ୍ରେ କଲର କି ନେଲ୍ ପଲିସ୍ ଦେଖୁନାହାନ୍ତି ଧରି।
ଏଇଟା।
ବାବୁନୁ।
ହ୍ୱାଇଟ୍ କିଛି ନାହିଁ ଆଉ।
ଲାଗିବନି କୋଉଥିରେ। ହ୍ୱାଇଟ୍।
ଏଇ ହ୍ୱାଇଟ୍।
ନାହିଁ, ଅଛି ଗୋଟେ।
ହଁ।
ସେଇ ଫ୍ଲାୱାର ବାଲା କ୍ଲିପ୍।
ନାଇଁ, ସେମିତି ନାହିଁ। ହଁ।
ଦିଟା ଆଣିବେ ଆଉ ଗୋଟେ।
ଏମିତି ବ୍ଲାକ୍ ବି ଦେଇଦିଅ ଦୁଇଟା। ନାଇଁ, ବ୍ଲାକ୍ ବି ଦୁଇଟା ଦେଇଦିଅ ବାବୁନୁ। ଏଇଟା କିନ୍ତୁ ମାନେ ଇଏ ହେଉଛି।
କ'ଣ?
ମାନେ ଲାଷ୍ଟିଂ ହେଉଛି।
ଲାଷ୍ଟିଂ।
ସେଇଟା।
ଝିଅ ପାଇଁ ଏମିତି ଆଉ ନେବୁ କି ଏମିତିଆ?
ମାମା, ତତେ ଗୋଟେ କୋଉ କଲର୍ ଦେଖିଲୁ ଭଲ? ଏଇଗୁଡ଼ା କ'ଣ ଭଲ ଲାଗୁଛି ଦେଖିଲୁ?
ଏଇଗୁଡ଼ା।
ବ୍ଲାକ୍ ଏଇଟା ଭଲ ଲାଗୁନି?
ହଁ, ଭଲ ଲାଗୁଛି।
ସ୍କୁଲ ପିନ୍ଧି ଯାଇପାରିବନି ଏଗୁଡ଼ା?
ନାଇଁ, ସ୍କୁଲ ଆଲାଉ ନାହିଁ। ବ୍ଲାକ୍ ଯାଇପାରେ, ବ୍ଲାକ୍ ହ୍ୱାଇଟ୍ ପିନ୍ଧିପାରିବେ।
ସେଇଥିପାଇଁ ତ କହୁଛି, ସେଇ ପଚାରୁଛି।
ହ୍ୱାଇଟ୍ର ଥିଲେ ପିନ୍ଧିପାରିବେ।
ହ୍ୱାଇଟ୍ ତ ନାହିଁ। ଏ ହ୍ୱାଇଟ୍ ଏଇଟା କ'ଣ ପତଳା?
ପତଳା ବାଲା ଏଇ ହ୍ୱାଇଟ୍ ଇଏ ବି କୋଉ ପିନ୍ଧି ପାରିବେନି, ଘରେ ପିନ୍ଧିପାରିବେ ଆଉ।
ହଁ, ଘରେ।
40 ଟଙ୍କା ୟେଲୋ କଲର୍ ସେ ନେବେ।